ତେଲକୋଇ ରେଞ୍ଜରେ କାଲି ସନ୍ଧ୍ୟାରେ Range Officer Telkoi, Forest Beat Guard Dublapal Beat Parvati Das କାଲି ସନ୍ଧ୍ୟାରେ 4ଟା ଆସାମୀଙ୍କୁ ଧରିଛନ୍ତି, ଯେଉଁମାନେ କିଲୋମିଟର ଡିଷ୍ଟାନ୍ସରେ ଢେଙ୍କେଶ୍ୱରୀ PRF ଜଙ୍ଗଲ ପାଖରେ ଆମ୍ବ ତୋଟାରେ କିଲୋମିଟର ଇଲେକ୍ଟ୍ରିକ୍ ହୁକ କରିଥିଲେ 11 KV ଲାଇନ୍ରୁ। ତାଙ୍କର ନାଁ ହେଲା ବୈଧର ମହାକୁଡ଼ୁ, ବାପା ନାଁ ଶରତ ମହାକୁଡ଼ୁ, ଦେଉଳିଡିଆ ଗାଁ। ମଣ୍ଟୁ ବିନ୍ଧାନୀ, ବାପା ନାଁ ଗୁରୁ ବିନ୍ଧାନୀ, ଦେଉଳିଡିଆ। ଟିକନ ପ୍ରଧାନ, ବାପା ନାଁ ମଙ୍ଗୁଳୁ ପ୍ରଧାନ, ଦେଉଳିଡିଆ। ଚିକନ ପ୍ରଧାନ, ବାପା ନାଁ ମଙ୍ଗୁଳୁ ପ୍ରଧାନ, ଦେଉଳିଡିଆ। ତ ଏ 4ଟା ଲୋକ ଆସାମୀଙ୍କୁ ଧରାହେଇଛି। 25ଟା ମଦ ବୋଟଲ, ଯାହା ଉପରେ ଛୋଟ ଶୁଖିଲା କାଠ ଓ କିଲୋମିଟର ବା ୱାୟାର, ଯେଉଁଟାକି ହୁକିଂ ପାଇଁ ୟୁଜ୍ କରାହେଇଥିଲା। ଆକ୍ଚୁଆଲି ସେ ଅଞ୍ଚଳରେ କାଲି ସନ୍ଧ୍ୟାରେ, ପରଦିନରେ, ପ୍ରତିଦିନ ସନ୍ଧ୍ୟାରେ ଆମେ ମାଇକିଂ କରୁଛୁ କି ଏଇଠି ଏଲିଫାଣ୍ଟ ଅଛନ୍ତି। ସବୁଦିନ ମଧ୍ୟ ଯାଇକି ଇଭିନିଂ ପେଟ୍ରୋଲିଂ କରୁଛୁ, ଲୋକଙ୍କୁ ଆୱେର୍ କରାହେଇଥିଲା। ତା ସତ୍ତ୍ୱେ ଏମାନେ ସେଇଠି ହୁକିଂ କରୁଛନ୍ତି। ଇନ୍ the past ସେ ଜାଗାରେ ଲୋକ ହୁକିଂ କରିକି ନିଜେ ବି ଲୋକ ମରିଛନ୍ତି। ଆଉ ଦୁର୍ଭାଗ୍ୟବଶ କାଲି ସନ୍ଧ୍ୟା 7ଟା 7:30 ବେଳେ ଆମେ ଏ ଆସାମୀକୁ ଧରିଲୁ, ଗୋଟେ ଆସାମୀ। ତାପରେ 3ଟା ଆସାମୀ ପଳେଇ ଯାଇଥିଲେ। ରାତିରେ 3ଟା ବେଳେ ଧରିଲୁ। ପାହାନ୍ତି 4ଟା ବେଳେ ସେଇ ଜାଗାରେ 23ଟା ହାତୀପଳ ଆସିକି ପାସ୍ କରିଛି। ମାନେ ଯଦି ଏ ସନ୍ଧ୍ୟାରେ ଆମେ ୟାକୁ ଏ ଅପରେସନରେ ଧରିନଥାନ୍ତୁ, ତାହେଲେ କିଛି ଘଟଣା ଅଘଟନ ହେଇପାରିଥାନ୍ତା। ତ ଏଇଠି ଖାଲି ମୁଁ ମାନେ ବାରା ପାଇଁ ସେ ବୁଶମିଟ୍ ଖାଇବା ପାଇଁ ଲଗାଇଥିଲେ, ସେଟା ଗୋଟେ କଥା, କିନ୍ତୁ ସେଇଠି ତାଙ୍କ ନିଜ ଲୋକ, ପାଖ ସାହି ଲୋକ ଆଉ ହାତୀ ବି ମରିଥାନ୍ତେ। ତ ଏଇଟା ନା ସେଡ୍ୟୁଲ୍ 3 ଆନିମଲ୍ ୟା ସେଡ୍ୟୁଲ୍ ୱାଇଲ୍ଡ ବୋର୍ ଆମେ ଖାଲି ଭାବିବା ନାହିଁ, ଲୋକ ସେଡ୍ୟୁଲ୍ 1 ଆନିମଲ୍ ଏଲିଫେଣ୍ଟ ବି ସେଇଠି ମରିଥାନ୍ତେ। ତ ଆପଣଙ୍କ ମାଧ୍ୟମରେ ମୁଁ ପୁଣି ସମସ୍ତଙ୍କୁ ଅନୁରୋଧ କରୁଛି କି ଦୟାକରି ଆପଣ ନିଜର ପାଟିର ପାଇଁ, ମାନେ ଭଲ ବୁଶମିଟ୍ ଖାଇବା ପାଇଁ ଏତେ ନିଘୃଣ, ଏତେ ବଡ଼ ଅପରାଧ କରନ୍ତୁ ନାହିଁ। ଏ ନୀରବ ଜନ୍ତୁ, ତାର ସୁରକ୍ଷା ଦାୟିତ୍ୱ ଆମ ସମସ୍ତଙ୍କର ଅଛି। ଦୟାକରି ଆପଣ ଗଜ ସାଥୀ ହେଇଯାଆନ୍ତୁ, ଗଜ ସୁରକ୍ଷା ପାଇଁ ସମସ୍ତେ ଲାଗିଯାଆନ୍ତୁ।